ନମସ୍କାର, ୟେସିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପିଟି ହେଉଛି ବହୁତ ହି ଡିଫରେଣ୍ଟ ଷ୍ଟାଇଲ୍ ଆଉ ବହୁତ ହି ଟେଷ୍ଟି ବୁଟ ପାଳଙ୍ଗ, ଯେଉଁଟାକି କଳା ଚଣା କହନ୍ତି। ଆଉ ପାଳଙ୍ଗ ତ ଦେହ ପାଇଁ ବହୁତ ହି ହେଲ୍ଦି। ତ ଏଠି ଗୋଟେ କପ୍ ହେବ ଛୋଟ ବୁଟ ବା କଳା ଚଣା ନେଇଛି ଆଉ ତାକୁ ଭଲ ଭାବରେ ଧୋଇ 2-3 ଘଣ୍ଟା ପାଇଁ ଆମେ ତାକୁ ପାଣିରେ ଭିଜେଇ ଦେବା। ତ ଏଠି 2 ବିଡ଼ା ହେବ ମୁଁ ପାଳଙ୍ଗ ଶାଗ ନେଇଛି, ଆପଣ କମ୍ ବେଶୀ ଯେତିକି ନେଇପାରନ୍ତି କ୍ୱାଣ୍ଟିଟି ହିସାବରେ। ତ ଏଠି ଶାଗକୁ ଭଲ ଭାବରେ ବାଛି ବୁଛି ଆଉ ତା ନାଡ଼କୁ ବି ଏଭଳିଆ ଛିଣ୍ଡେଇ ପାଣିରେ ତାକୁ ଭିଜେଇ ଦେଉଛି। ଯାହା କିଛି ପୋକ ଜୋକ ମାଟି ସବୁ ଥିବ ସେସବୁ ବାହାରିଯିବ। ଆଉ ଏଠି ବୁଟ ବି ଆମର ଭଲ ଭାବରେ ଭିଜିଗଲାଣି। ଆଉ ତାକୁ ଏବେ କୁକରରେ ଦେଇଦେବା ଆଉ ସେଥିରେ ଦେଇଦେବା 1.5 ଗ୍ଲାସ୍ ପାଣି। ପାଣି ଦେଖିକି ଦେବେ, ଯେମିତି ଚଣା ଡାଲି ଆମର ବୁଡ଼ିକି ରହୁଥିବ। ଆଉ ଭଲ ଫ୍ଲେଭର ଆସିବା ପାଇଁ ସେଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, 2 ଖଣ୍ଡ ଡାଲଚିନି, 2ଟା ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ, 2ଟା ତେଜପତ୍ର ପକାଇ 4ଟା ହୁଇସିଲ୍ ଦେଇ ସିଝେଇ ଦେବା। ଆଉ ଗ୍ୟାସ୍ର ଆରପଟେ ମୁଁ ଗୋଟେ ଡିସ୍ରେ ପାଣି ବସାଇ ଦେଇଥିଲି ଆଉ ଏ ଶାଗକୁ 3-4 ଥର ଭଲ ଭାବରେ ଧୋଇ ଦେଇଥିଲି। ଏବେ ତାକୁ ଏ ଗରମ ପାଣିରେ ପକାଇଦେବା। ଯେମିତି ଟିକେ ବାମ୍ଫ ବୁଲି ଆସିବ ସେମିତି ତାକୁ କାଢ଼ି ବାହାର କରିଦେବା। ବେଶୀ ୟାକୁ ସିଝେଇବା ଜମାରୁ ବି ଆବଶ୍ୟକ ନାହିଁ। ଏମିତି କଲେ କଲର୍ ବି ପୁରା ଭଲ ଗ୍ରୀନ୍ ରହିବ। ଏଠି ବୁଟ ବି ଆମର 4ଟା ହୁଇସିଲ୍ ଦେଇଦେଲାଣି। ଆଉ ଥଣ୍ଡା ହେଇଗଲା ପରେ ଟିକେ ଚେକ୍ କରିନେବା। ଦେଖନ୍ତୁ, ବୁଟ ବି ଆମର କେତେ ବଢ଼ିଆ ଭାବରେ ସିଝି ଯାଇଛି, ପୁରାପୁରି ପରଫେକ୍ଟ। ଆଉ ଗ୍ରେଭି ବନେଇବା ପାଇଁ ଏଠି ମୁଁ ଅଦା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଟମାଟୋ ନେଇଛି। ଆଉ ଅଦା ରସୁଣକୁ ମୁଁ ବାଟିବିନି, ତାକୁ ଛେଚିକି କରିବି। ଆପଣ ବାଟିକି ବି କରିପାରନ୍ତି, ମୋତେ କିନ୍ତୁ ତରକାରୀ ଟିକେ ଛେଚିକି କଲେ ତା ଟେଷ୍ଟ ବି ଭଲ ଆସେ, ବାସ୍ନା ବି ଭଲ ଆସେ। ଆଗ ପିଆଜକୁ ଚୁନା ଚୁନା କରି କାଟିଦେବା, ତାପରେ ଟମାଟୋକୁ ବି ସେଇଭଳିଆ କାଟିଦେବା। ଆଉ କିଛି କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ଦେଉଛି। ରାଗ ଆପଣ ଯେମିତି ଖାଆନ୍ତି ସେଇ ହିସାବରେ କମ୍ ବେଶୀ କରି ପକାଇ ପାରିବେ। ମସଲା ଛେଚା ଛେଚି ପାଇଁ ନେଇଛି ଗୋଟେ ହେମଦସ୍ତା। ଆଉ ଯେଉଁ ବଡ଼ ସାଇଜ୍ ଅଦା ଅଛି ତାକୁ ଟିକେ ଛୋଟ ଛୋଟ କରିଦେବା, ଯେମିତି ଛେଚିବା ପାଇଁ ଆମକୁ ଟିକେ ସୁବିଧା ହେବ। ତାପରେ ପକାଇଦେବା ବଡ଼ ଅଳେଇଚ। ବଡ଼ ଅଳେଇଚକୁ ଆମେ ଚଣା ଡାଲିରେ ସିଝାଇଥିଲେ, ସେଇଆକୁ ଏଥିରେ ପକାଇକି ଛେଚି ଦେଉଛି। ଶାଗ ତ ଆମର ଥଣ୍ଡା ହେଇ ଆସିଲାଣି। ଏବେ ୟାକୁ ଜାରରେ ଦେଇ ଗୋଟେ ବଡ଼ ଚାମଚ ସିଝା ବୁଟକୁ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ତା ଦ୍ୱାରା କ'ଣ ହେବ ନା ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ଦେଇଦେବା 3-4 ଚାମଚ ତେଲ। ଯେମିତି ଗରମ ହେଇଯିବ ତାପରେ ପକାଇଦେବା 2ଟା ଶୁଖିଲା ଲଙ୍କା ଆଉ ଜିରା। ଯେମିତି ଟକାଟକ ହେବ ସେମିତି ଦେଇଦେବା ଛେଚା ହେଇଥିବା ଅଦା ରସୁଣ। ଯେମିତି ଅଧା ଅଧି ଜାରି ହେଇଗଲା ତାପରେ ପକାଇଦେବା କଟା ପିଆଜ ଆଉ କଞ୍ଚା ଲଙ୍କା। ଆଉ ପିଆଜ ନରମ ହେଇ ଯେମିତି ନାଲି ଦେଖାଯିବ ତାପରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚଣା ମସଲା ତ ସରିଯାଇଥିଲା, ସେଥିପାଇଁ ମୁଁ ପାଓଭାଜି ମସଲାରୁ ଟିକେ ପକାଇଦେଲି। ସତରେ ବହୁତ ଟେଷ୍ଟି ଲାଗିଥାଏ। ମସଲା ଯେମିତି ଆମର ଟିକେ ଜାରି ହେଇଗଲା ତାପରେ ସେଥିରେ କଟା ଟମାଟୋକୁ ପକାଇଦେବା। ଆଉ ଶୀଘ୍ର ନରମ ହେଇଯିବା ପାଇଁ ସେଥିରେ ପକାଇଦେଲି ଲୁଣ। ଲୁଣ ଆପଣ ଦେଖିକି ପକାଇବେ, କାରଣ ଚଣା ଡାଲିରେ ଆମେ ସିଝେଇଲା ବେଳେ ପକାଇଥିଲେ। ଆଉ ଟିକେ ଶୀଘ୍ର ହେବା ପାଇଁ ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଜାରିବା। ଏବେ ସେଥିରେ କିଛି କସ୍ତୁରୀ ମେଥିକି କ୍ରସ୍ କରି ପକାଇ ଦେଉଛି, ତା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। 4ଟା ହୁଇସିଲ୍ ଦେଲା ପରେ ବୁଟ ଡାଲି ଆମର ଥଣ୍ଡା ବି ହେଇଗଲାଣି। ଏବେ ଏଥିରୁ ତେଜପତ୍ରକୁ ବାହାର କରି ସେଥିରେ ଏବେ ସିଝା ବୁଟକୁ ପକାଇ ଆଉ ଟିକେ କଷିଦେବା। କଷିଦେଲେ କ'ଣ ହୁଏ ନା ତରକାରୀ ଟେଷ୍ଟ ଭଲ ଲାଗେ। ତ ମୋ ପାଖରେ ଗୋଟେ ଲେସ୍ ଥିଲା, ତ ସେଥିରେ 2ଟା ବାହାର କରି ଗୁଣ୍ଡ କରି ପକାଇଦେଲି। ଆଳୁ ତ ପଡ଼ୁନି, ଆଉ ଆକୁ ପକାଇ ଦେଖନ୍ତୁ ବଢ଼ିଆ ଟେଷ୍ଟ ଲାଗିବ। ଚିପ୍ସ ବଦଳରେ ଅଲଗା କିଛି ନମକିନ୍ ଜିନିଷ ପକାଇଲେ ବି କିଛି ଖରାପ ଲାଗିବନି। ଚିପ୍ସକୁ ଦେଖି ମନ ସମ୍ଭାଳି ପାରିଲିନି, ସେଥିରୁ ଗୋଟେ ପାଟିକି ଦେଇଦେଲି। ଏଭଳି ଜିନିଷ ଦେଖିଲେ ପାଟିକି ଆଉ ସମ୍ଭାଳି ହୁଏ? ଆପଣ କେବେ ମୋ ଭଳିଆ ହୁଅନ୍ତି କି? ତ ତାକୁ ଟିକେ ଆଉ ଟିକେ କଷାକଷି କରିଦେଇକି ଏବେ ଦେଇଦେଲି ପାଳଙ୍ଗର ପେଷ୍ଟ। ଆଉ ଯେଉଁ ଜାରରେ ଲାଗି ରହିଲା ତାକୁ ଟିକେ ନ ଧୋଇଲେ କ'ଣ ହେବ, ଯେଉଁ ସିଝା ବୁଟ ପାଣି ଥିଲା ସେଇ ପାଣିରେ ଆମେ ଆକୁ ଧୋଇକି ସବୁ ଦେଇଦେବା। ପାଣି ସେଇ ହିସାବରେ ଦେବେ ଯେତିକି ଦରକାର, ନହେଲେ ନଟପଟ ଭଳିଆ ରଖିଲେ ବି ଚଳିବ। 2 ମିନିଟ୍ ଫୁଟିଲା ପରେ ଏବେ ସେଥିରେ ଦେଇଦେବି କ୍ଷୀର ସର। କ୍ଷୀର ସରକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ସେଥିରୁ 2 ଚାମଚ ପକାଇ ଦେଉଛି। ଯଦି କ୍ରିମ୍ ଥାଏ ତାକୁ ବି ଦେଇପାରିବେ। ଟିକେ ମିଠା ଅଂଶ ଆସିଲେ ତରକାରୀ ଟେଷ୍ଟ ବି ଲାଗିଥାଏ ଆଉ ପାଳଙ୍ଗର କଡ଼ା ବି ଜଣାପଡ଼େନି। ଆଉ ଲାଷ୍ଟକୁ ଟିକେ ଗରମ ମସଲା। ଆଉ ଥରେ ଏଭଳି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆକୁ ଆପଣ ରୁଟି, ନାନ୍ ଯାହା ସାଙ୍ଗରେ ବି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଜମାରୁ ବି ଭୁଲିବେନି।